Hello everyone, welcome to our channel Sardha Saral Math। ଆଜି ଆମେ ଷଷ୍ଠ ଶ୍ରେଣୀର 11 ପାଠର ଅନୁଶୀଳନୀ 11.2, ପରିମିତିର 11.2 କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖ ପିଲାମାନେ, ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। କ'ଣ ସର୍ଚ୍ଚ କରିବ ପିଲାମାନେ? ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କଲେ ଦେଖ ଏଇପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିବ। ଆମ ଚ୍ୟାନେଲ ଦେଖ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି ଉପରେ। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ପିଲାମାନେ, ଏଠାରେ ମୁଁ ସିକ୍ସରୁ 10th class ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ ସେକ୍ସନ୍ ବା ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା ପିଲାମାନେ ଏବେ, ତାହେଲେ କ'ଣ କରିବ ଦେଖ, ଯଦି ସିକ୍ସ କ୍ଲାସ୍ର କିଛି ମ୍ୟାଥ୍ରେ ଡାଉଟ୍ ଅଛି, ତାହେଲେ ସିକ୍ସ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ଏଇ ପ୍ଲେଲିଷ୍ଟ ମଧ୍ୟରୁ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓର ତଳେ ଦେଖ ପିଲାମାନେ, ଏହିପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ କ'ଣ ଆଉ ଚାପ୍ଟର, କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ତୁମମାନଙ୍କୁ ଯଦି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଡେଲି, ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଦେଖ ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କରିଲେ ତୁମମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଯିବ, ତୁମେ ତାହା ଦେଖିପାରିବ। ଆଉ ଦେଖ ଏଠାରେ ଏରୋ ମାର୍କ ଗୋଟିଏ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଏପରି ତଳେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ ପିଲାମାନେ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ସିକ୍ସ କ୍ଲାସ୍ର ଯାହା ବି ଅନୁଶୀଳନୀ କରିଛି ତାହାର ଲିଙ୍କ୍ ଦେଇଦେଇଛି ପିଲାମାନେ, ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ତାହା ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଲା? ABCD ଗୋଟିଏ ଆୟତକୃତି ବିଶିଷ୍ଟ ବଗିଚାକୁ ସୂଚାଉଛି। ABCD ଗୋଟିଏ କ'ଣ ପିଲାମାନେ? ଆୟତକାର ଚିତ୍ର। ଏହି ବଗିଚାରେ କ'ଣ କହିଛି? ଏହି ଜମିରେ ଖୋଳା ଯାଇଥିବା ଏକ ବର୍ଗାକୃତି ବିଶିଷ୍ଟ ପୋଖରୀର ଚିତ୍ର ହେଉଛି PQR। ଏଇ ପାର୍ଟଟା କ'ଣ ହେଉଛି ପିଲାମାନେ? ଗୋଟିଏ ବର୍ଗାକୃତି କ'ଣ? ଗୋଟିଏ ପୋଖରୀ। ତାହେଲେ କ'ଣ କ'ଣ ଦେଲା? AB equal କେତେ ଦେଲା ପିଲାମାନେ? 40 ମିଟର। AD equal କେତେ ଦେଲା ପିଲାମାନେ? 50 ମିଟର। PQ equal କ'ଣ ଦେଲା ପିଲାମାନେ? 22 ମିଟର। ତାହେଲେ କହିଛି ହେଲେ ବଗିଚା ଭିତରେ ଥିବା ବଳକା ଜମିର କ୍ଷେତ୍ରଫଳ କେତେ? ମାନେ ଏଇ ପାର୍ଟକୁ ପଚାରିଛି ପିଲାମାନେ। ଏଇ ବଳକା ପାର୍ଟ, ଏଇ ବର୍ଗାକାର କ୍ଷେତ୍ରକୁ କାଢ଼ିଦେଲେ ଆଉ କେତେ ରହିଲା ପଚାରିଛି। ତ ଆମେ କ'ଣ କରିପାରିବା ଦେଖ, କ'ଣ କଲେ ଆମର ଏଇ ବଳକା ପାର୍ଟଟି ଆସିବ? ଦେଖ, ଏଇ ପୁରା ପାର୍ଟ, ଏଇ ପୁରା ବଗିଚାର ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ତାପରେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାପରେ କ'ଣ କରିବା ପିଲାମାନେ? ମାଇନସ୍ କରିଦେବା। ଏଇ ପୁରାରୁ ଏଇ ଛୋଟିଆ ପାର୍ଟକୁ ମାଇନସ୍ କଲେ ଆଉ ବଳକା ପାର୍ଟ ଆସିବ ନା ନାହିଁ? ତ ଲେଖ ଚାଲ, ABCD ଗୋଟେ କ'ଣ ଆୟତ ଚିତ୍ରର, ABCD ଆୟତ କ୍ଷେତ୍ର ବଗିଚାର ଦୈର୍ଘ୍ୟ କେତେ ପିଲାମାନେ ଦେଇଛି? ଦୈର୍ଘ୍ୟ ଦେଇଛି କେତେ? 50 ମିଟର। ପ୍ରସ୍ଥ କେତେ ଦେଲା ପିଲାମାନେ? 40 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା ନାହିଁ? ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲେ କେତେ ହେବ? 50 ଗୁଣନ 40 ହେବ ନା ନାହିଁ? 5କୁ କେତେ? 20। ଏ ଦୁଇଟା ଶୂନ ଅଛି, ଦୁଇଟା ଶୂନ ଆସିବ। ତାହେଲେ କ'ଣ ଆସିବ? 2000 ବର୍ଗ ମିଟର। ତାପରେ ଦେଖ ପିଲାମାନେ, ଦେଲା ପୋଖରୀ PQRS, PQRS ପୋଖରୀ, ବର୍ଗାକାର ପୋଖରୀ। କ'ଣ ଲେଖିବା ପିଲାମାନେ? ବର୍ଗାକାର ପୋଖରୀର ବାହୁର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? ବାହୁର ଦୈର୍ଘ୍ୟ କେତେ ଦେଲା? 22 ମିଟର, 22 ମିଟର। ହେଲେ ଏହାର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? ବାହୁ ଗୁଣନ ବାହୁ ନା ନାହିଁ? ତ ବାହୁ ଗୋଟିଏ ବାହୁ ହେଲା କେତେ? 22। ତ କ'ଣ କରିବ? 22 ଗୁଣନ 22। ତାହେଲେ କେତେ ଆସିବ ପିଲାମାନେ? 22 ଇଣ୍ଟୁ 22 କେତେ ଆସିବ? 400 କେତେ ଆସିବ ପିଲାମାନେ? 484। କେତେ ଆସିବ? 484 ବର୍ଗ ମିଟର। ତାପରେ ଆମର ଏଇ ଛୋଟିଆ ପାର୍ଟ, ବଳକା ପାର୍ଟର କ'ଣ ହେବ ପିଲାମାନେ? ବଳକା ଜମିର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ଲେଖିପାରିବା? ବଳକା ଜମିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ବଳକା ଜମିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏଇ ABCD ର କ୍ଷେତ୍ରଫଳ ବିୟୋଗ କ'ଣ କରିବ ପିଲାମାନେ? PQRS ର କ୍ଷେତ୍ରଫଳ, PQRS ର କ୍ଷେତ୍ରଫଳ। ତାହେଲେ ABCD ର କ୍ଷେତ୍ରଫଳ କେତେ ଅଛି? ABCD ର କ୍ଷେତ୍ରଫଳ କେତେ ପିଲାମାନେ? 2000। 2000 କେତେ ମାଇନସ୍ କରିବ? 484। ତାହେଲେ କେତେ ଆସିବ? 10ରୁ 4 ଗଲେ କେତେ? 6। 9ରୁ 8 ହେଲେ କେତେ ଆସିବ? 1। ଏଥିରେ 9ରୁ 4 ଗଲେ କେତେ ଆସିଥାନ୍ତା? 5। ପୁଣି କେତେ ଅଛି? 1। 1 5 1 6 କେତେ ବର୍ଗ ମିଟର। ତାହେଲେ ଅତଏବ ଦବ, ଲେଖିବ ଅତଏବ ବଳକା ଜମିର କ୍ଷେତ୍ରଫଳ ଇକ୍ୱାଲ୍ କେତେ? 1516 ବର୍ଗ ମିଟର। ନେକ୍ସଟ ଦେଖିବା ଚାଲ କ'ଣ ଅଛି।
ଦେଖ କ'ଣ ଦେଲା? ଗୋଟେ ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ 30 ମିଟର, ପ୍ରସ୍ଥ 28 ମିଟର। ଏକ ବର୍ଗ ମିଟର ଜମିର ଦାମ, ଏକ ବର୍ଗ ମିଟର ଜମିର ଦାମ 275 ଟଙ୍କା ହେଲେ ଏଇ ଜମିକୁ ବିକ୍ରି କରି ଜମି ମାଲିକ କେତେ ଟଙ୍କା ପାଇବେ? ଦେଖ ପିଲାମାନେ, କ'ଣ କହିଲା? ଗୋଟେ ଆୟତାକାର ଜମି ଅଛି। ଏଇ ଜମିର ଦୈର୍ଘ୍ୟ କେତେ ଦେଲା ପିଲାମାନେ? ଏଇ ଜମି ଦୈର୍ଘ୍ୟ ଦେଲା 30, ପ୍ରସ୍ଥ ଦେଲା 28। ତ ଏହାର ଗୋଟିଏ ଗୋଟିଏ ବର୍ଗ ମିଟରକୁ କେତେ କେତେରେ ବିକିଲା ପିଲାମାନେ ସେ? 275। ତ ପୁରା ଆଗକୁ କେତେରେ ବିକିଥିବ? ତ ଦେଖ, ଆୟତାକୃତି ଜମିର ଦୈର୍ଘ୍ୟ, ତାହେଲେ ଆମେ କ୍ଷେତ୍ରଫଳ ବାହାର କରିବା। ଯାହା ଆସିବ କ'ଣ କରିବ? 275 ଗୁଣନ କରିବ। ଜମିର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ ଦେଇଛି ପିଲାମାନେ? 30 ମିଟର। ପ୍ରସ୍ଥ ଇକ୍ୱାଲ୍ ଟୁ କ'ଣ ଦେଇଛି ପିଲାମାନେ? 28 ମିଟର। ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 30, ସରି, 30 ଗୁଣନ କ'ଣ କରିବ ପିଲାମାନେ? 28। ତ କେତେ ହେବ? 30କୁ 28ରେ ଗୁଣନ କଲେ କେତେ ଆସିବ ପିଲାମାନେ? 840 ବର୍ଗ ମିଟର। ତାପରେ କ'ଣ କହିଲା ପିଲାମାନେ? ଏକ ବର୍ଗ ମିଟରକୁ ବିକ୍ରି କରିବେ, ବିକ୍ରି କରିବେ ଇକ୍ୱାଲ୍ କେତେ ଟଙ୍କାରେ ପିଲାମାନେ? 275 ଟଙ୍କା। ତାହେଲେ 840 ବର୍ଗ ମିଟର ଆମର ଆସିଲା ନାହିଁ? ବର୍ଗ ମିଟରକୁ ବିକ୍ରି କରିବେ କେତେ ହେବ? 275 ଗୁଣନ 840। ତାହେଲେ କେତେ ଆସିବ ପିଲାମାନେ? 2,31,000 ଟଙ୍କା ଆସିବ। ତାହେଲେ କ'ଣ କରିବ? ଜମିକୁ କେତେ ଟଙ୍କାରେ ବିକିବେ ଜମି ମାଲିକ? 2,00,031 ଟଙ୍କା। ତା ଦେଖ, ନେକ୍ସଟ ଦେଲା କ'ଣ? ଗୋଟିଏ ଟେବୁଲର ଉପରି ଭାଗ ବର୍ଗାକୃତି ବିଶିଷ୍ଟ। ଏହା ଟେବୁଲ ଗୋଟିଏ ଅଛି। ଏଇ ଟେବୁଲର କ'ଣ ପିଲାମାନେ, ଉପର ଭାଗ କେତେ ଅଛି? ଉପର ଭାଗର ଦୈର୍ଘ୍ୟ କେତେ ଅଛି ପିଲାମାନେ? କ'ଣ କହିଲା? ବର୍ଗାକୃତି। ଏହାର ପ୍ରତ୍ୟେକ ଧାରାର ଦୈର୍ଘ୍ୟ, ପ୍ରତ୍ୟେକ ଧାରା କେତେ? 1 ମିଟର 20 ସେଣ୍ଟିମିଟର। ଏହାର ଉପର ଭାଗ କ୍ଷେତ୍ରଫଳ ବାହାର କର। ତ କ'ଣ କରିବ? ମିଟର ସେଣ୍ଟିମିଟରକୁ କ'ଣ କରିବା ପିଲାମାନେ? ପ୍ରଥମେ ସେଣ୍ଟିମିଟରରେ କନଭର୍ଟ କରିଦେବା। ତାହେଲେ ଚାଲ କରିବା। ବର୍ଗାକାର ଟେବୁଲର ଦୈର୍ଘ୍ୟ ବା ବାହୁ ବା ଯାହା ବି ଲେଖ, ଦୈର୍ଘ୍ୟ ଇକ୍ୱାଲ୍ କେତେ ପିଲାମାନେ? 1 ମିଟର 20 ସେଣ୍ଟିମିଟର। ଏହାକୁ ସେଣ୍ଟିମିଟର କନଭର୍ଟ କଲେ କ'ଣ ଆସିବ? 1 ମିଟର 100 ସେଣ୍ଟିମିଟର, ଆଉ 20 ମିଶିଲେ କେତେ ହେବ? 120 ସେଣ୍ଟିମିଟର ହେଇଯିବ ନା ନାହିଁ? 120 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ଏହାର ଉପରି ଭାଗ କଲା ମାନେ କ'ଣ? କ୍ଷେତ୍ରଫଳ ନା ନାହିଁ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ବାହୁ ଇଣ୍ଟୁ ବାହୁ ବା ଦୈର୍ଘ୍ୟ ଇଣ୍ଟୁ ଦୈର୍ଘ୍ୟ, ବାହୁ ଇଣ୍ଟୁ ବାହୁ। ତାହେଲେ କେତେ ଆସିଲା ଆମର? ବାହୁ ଗୋଟିଏ ଗୋଟିଏ ବା ଦୈର୍ଘ୍ୟ କେତେ ଆସିଛି? 120 ଇଣ୍ଟୁ 120 ହେବ ନା ନାହିଁ? ତ 12କୁ 12 ଗୁଣନ କଲେ କେତେ ଆସିବ? 144। ଆଉ କେତେଟି ଶୂନ ଅଛନ୍ତି? ଦୁଇଟି ଶୂନ ଅଛନ୍ତି। 14400 କ'ଣ ହେବ? ବର୍ଗ ସେଣ୍ଟିମିଟର ହେବ ନା ନାହିଁ? ବର୍ଗ ସେଣ୍ଟିମିଟର। ନେକ୍ସଟ ଦେଖ କ'ଣ ଦେଲା ପିଲାମାନେ? ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦିଆଯାଇଛି। ତାହେଲେ କ'ଣ କରିବ? ଏହାର ଦୈର୍ଘ୍ୟ ପ୍ରସ୍ଥର କ'ଣ ବାହାର କରିବ ପିଲାମାନେ? ସବୁ ଜାଗାର କ୍ଷେତ୍ରଫଳ ବାହାର କରିବ, ସବୁ ଜାଗାର ପରିସୀମା ବାହାର କରିବ, କାହାର ଅଧିକ କାହାର କମ୍ କହିଛି ଦେଖିବା ପାଇଁ କହିଛି। ତ ପ୍ରଥମେ କର ଦୈର୍ଘ୍ୟ, ସରି, କ୍ଷେତ୍ରଫଳ ଆଉ ପରିସୀମା ବାହାର କର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ବସ ନା ନାହିଁ? 9 ଗୁଣନ 6 କେତେ ହେବ? 54 ବର୍ଗ ମିଟର। ବୁଝିଲା ନାହିଁ? ସେମିତି ଆୟତ କ୍ଷେତ୍ରର ପରିସୀମା କ'ଣ ହେବ? ଏଇ ଆୟତ କ୍ଷେତ୍ରର ଆଉ ଗୋଟେ ପାର୍ଟ କରୁଛି ଦେଖ। ଆୟତ କ୍ଷେତ୍ରର ପରିସୀମା ଇକ୍ୱାଲ୍ କ'ଣ ହେବ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ କ'ଣ ହେବ? 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ କେତେ ଅଛି? 9 ପ୍ଲସ୍ 6 କେତେ ହେବ? 9 6 କେତେ? 15। 2 ଗୁଣନ 15 କେତେ ହେଇଯିବ? 30 ମିଟର ହେବ। ଏହାକୁ ମିଟର ହିଁ ଲେଖିବା, କାହିଁକି ଏହା ଭିତରେ କ'ଣ ଅଛି? ପ୍ଲସ୍ ହେଉଛି, ଏଥିରେ କ'ଣ ଅଛି? ଗୁଣନ ହେଉଛି, ସେଥିପାଇଁ ଆମେ କ'ଣ ଲେଖୁଛନ୍ତି? ବର୍ଗ ମିଟର। ସେମିତି ଖର ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? 17 ଗୁଣନ 3 କେତେ? 17 3 କେତେ ହେବ? 51 ହେବ, 51 ବର୍ଗ ମିଟର। ଏହାର ସେମିତି ଆୟତ କ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? ପରିସୀମା ଇକ୍ୱାଲ୍ ଟୁ କ'ଣ ଆସିବ? 2 ଗୁଣନ 17 ପ୍ଲସ୍ 3, ତାହେଲେ କେତେ ହେବ? 2 ଗୁଣନ 20, କେତେ ଆସିବ? 40 ମିଟର ଆସିବ ନା ନାହିଁ? ତାପରେ ନେକ୍ସଟ କ'ଣ ଦେଲା ପିଲାମାନେ? ଗ ନମ୍ବର, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? 15 ଗୁଣନ 4, 15 ଚଉ କେତେ? 60 ବର୍ଗ ମିଟର। ତାହେଲେ ଏହାର ପରିସୀମା କ'ଣ ହେବ? ଆୟତ କ୍ଷେତ୍ରର ପରିସୀମା ଇକ୍ୱାଲ୍ କ'ଣ ହେବ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ କେତେ? 15 ପ୍ଲସ୍ 4, 15 ପ୍ଲସ୍ 4 କେତେ ହେବ? 19 ହେବ ନା ନାହିଁ?
ତ 18, 19 ଇଣ୍ଟୁ 2 କେତେ ହେଇଯିବ ପିଲାମାନେ? 38 ହେଇଯିବ ନା ନାହିଁ? 38 ମିଟର। ତାହେଲେ ଦେଖ, ଚେକ୍ କର, ଏଇ ଭିତରୁ କାହାର ବଡ଼ ଅଛି, କାହାର କମ୍ ଅଛି। ଏଇ ତିନୋଟି ଭିତରୁ କାହାର କ୍ଷେତ୍ରଫଳ ସବୁଠୁ ଅଧିକ ଅଛି? ଏହାର ଗ ନମ୍ବର। ଏଇ ତିନୋଟି ଭିତରୁ କାହାର ପରିସୀମା ସବୁଠାରୁ ବେଶୀ ଅଛି ପିଲାମାନେ? ପରିସୀମା କାହାର ବେଶୀ ଅଛି? ଏଇ ଖ ନମ୍ବରର। ତ ଗର ପରିସୀମା କ'ଣ ହେବ? ଗର କ୍ଷେତ୍ରଫଳ, ଗ ଆୟତ କ୍ଷେତ୍ରର କ'ଣ ବଡ଼ ଅଛି, କ'ଣ ବେଶୀ ଅଛି? କ୍ଷେତ୍ରଫଳ ସର୍ବାଧିକ। ଆଉ କ'ଣ ପିଲାମାନେ? ଖ ଆୟତ କ୍ଷେତ୍ରର କ'ଣ ବଡ଼ ଅଛି? ପରିସୀମା ସର୍ବାଧିକ, ପରିସୀମା ସର୍ବାଧିକ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.